ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। କଥାରେ ଅଛି, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ଯହିଁ ପରସ୍ପର ସ୍ନେହ ଶ୍ରଦ୍ଧା ଥାଏ ନିରନ୍ତର। ଆଜି ଏ କଥା ଯେମିତି ଅଲୋଡ଼ା ହୋଇଯାଇଛି ଆମ ପାଖରେ। ଆଭିଜାତ୍ୟ ଓ ବଂଶ ପରମ୍ପରାର ମୋହରେ ଏ ମଣିଷ ଭୁଲି ଯାଉଛି ମାନବିକତା, ଯାହାକୁ ନେଇ ପରିବାରରେ ସୃଷ୍ଟି ହେଉଛି ଅଶାନ୍ତିର ବାତାବରଣ। ଶେଷରେ ଏଭଳି ଏକ ପରିସ୍ଥିତି ସୃଷ୍ଟି କରୁଛି, ଯାହାଫଳରେ ଭାଙ୍ଗି ଯାଉଛି ହସ ଖୁସିର ସଂସାର। ଏମିତି ଏକ ଘଟଣାକୁ ନେଇ ଆଜି ଆମର ପୋଲିସ ଫାଇଲର କାହାଣୀ। 29 ସେପ୍ଟେମ୍ବର 2018, ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅନ୍ତର୍ଗତ ଛେଳିଗଡ଼ ଗାଁରେ ଘଟିଯାଇଥିଲା ଏକ ଲୋମହର୍ଷଣକାରୀ ଘଟଣା। କୂଅରୁ ଉଦ୍ଧାର ହୋଇଥିଲା ଦୁଇ ଜଣ ଝିଅଙ୍କ ମୃତଦେହ। ଏହି ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ସ୍ଥାନୀୟ ଅଞ୍ଚଳରେ। ବାପା ପ୍ରମୋଦ ଆଚାରୀ ଦୁଇ ଝିଅ ଆତ୍ମହତ୍ୟା କରିଥିବା ଥାନାରେ ଅଭିଯୋଗ କରିଥିଲେ ଏବଂ ଦୁଇ ମୃତଦେହକୁ ଜବତ କରି ପୋଲିସ ଆରମ୍ଭ କରିଥିଲା ତଦନ୍ତ। ପରବର୍ତ୍ତୀ ସମୟରେ ଏହା ଆତ୍ମହତ୍ୟା ନୁହେଁ, ବରଂ ହତ୍ୟା ବୋଲି ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଥିଲା ପୋଲିସ। ତେବେ କ'ଣ ଥିଲା ଘଟଣା ପଛର ପ୍ରକୃତ କାରଣ? କଥାରେ ଅଛି, ରକ୍ତ ରକ୍ତକୁ କାଟେ, କିନ୍ତୁ ସମୟକ୍ରମେ ବେଳେବେଳେ ଏଥିରେ ଦେଖାଦିଏ ବ୍ୟତିକ୍ରମ। এই ମଣିଷ ସ୍ୱାର୍ଥରେ ଅନ୍ଧ ହୋଇ ଭୁଲି ଯାଉଛି ତାର ସବୁ ଦାୟିତ୍ୱ କର୍ତ୍ତବ୍ୟକୁ। ଏହାକୁ ନେଇ ବିଭିନ୍ନ ସମୟରେ ପରିବାରରେ ସୃଷ୍ଟି ହେଉଛି ଅଭାବନୀୟ ପରିସ୍ଥିତି। ନିକଟରେ ଏମିତି ଏକ ଘଟଣାକୁ ନେଇ ଗଜପତି ଜିଲ୍ଲାରେ ସୃଷ୍ଟି ହୋଇଥିଲା ହଇଚଇ। ଘଟଣାଚକ୍ରରେ ପ୍ରମୋଦ ଆଚାରୀଙ୍କ ଦୁଇ ଝିଅଙ୍କ ମୃତ୍ୟୁ ସନ୍ଦେହ ସୃଷ୍ଟି କରିଥିଲା ପୋଲିସ ମନରେ। ତେବେ କ'ଣ ଥିଲା ଘଟଣା ପଛର କାରଣ? ଏ ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ରହସ୍ୟ ଭିତରକୁ।
ହ୍ୟାଲୋ, କିଏ କହୁଛ? ହଁ, ମୁଁ ରା ଉଦୟଗିରି ଥାନାରୁ କହୁଛି।
ମୋର ସବୁ ସରିଗଲା ସାର୍। ମୋ ଦୁଇ ଝିଅ କୂଅକୁ ଡେଇଁକି ଆତ୍ମହତ୍ୟା କରିଦେଇଛନ୍ତି ସାର୍।
ଦୁଇ ଝିଅ କ'ଣ ପାଇଁ?
ସାର୍, ବାହାଘର ଭାଙ୍ଗିଗଲା ବୋଲି ଆତ୍ମହତ୍ୟା କରିଦେଇଛନ୍ତି ସାର୍। ଶୀଘ୍ର ଆସନ୍ତୁ, କେମିତି ସବୁକୁ ବାହାର କରିବାର ବ୍ୟବସ୍ଥା କରନ୍ତୁ।
ଆରେ, ଘଟଣା କୋଉଠି ଘଟିଛି?
ଛେଳିଗଡ଼ ଗାଁ ସାର୍।
ହଁ, ତମେ ବ୍ୟସ୍ତ ହନି, ଆମେ ଯିବା ବ୍ୟବସ୍ଥା କରୁଛୁ। କନେଷ୍ଟବଳ, କନେଷ୍ଟବଳ। ଶୁଣ, ସାନମାମୁଙ୍କୁ ଡାକ, ସୁଇସାଇଡ୍ କେସ୍, ଆମେ ଯିବାକୁ ପଡ଼ିବ। ଯାଅ। Hello, fire station. ଏ ପିଲା କାହାର?
ମୋରି ସାର୍। କୂଅକୁ ଡେଇଁ ଆତ୍ମହତ୍ୟା କରିଛନ୍ତି।
କୋଉ କୁଆ?
ସେଇଠି ସାର୍।
ଆଚ୍ଛା, ଏ ଦି ଜଣ ଝିଅ ମଲେ କ'ଣ ପାଇଁ?
ସାର୍, ମୋର ପାଞ୍ଚ ଝିଅ। ପ୍ରଥମ ଝିଅକୁ ବାହା ଦେଇଥିଲି, ତା ସ୍ୱାମୀ କିନ୍ତୁ ସବୁବେଳେ ଟର୍ଚର କରେ। ସେଇଥିପାଇଁ ସହି ନପାରି ସେ ଆତ୍ମହତ୍ୟା କରିଦେଲା ସାର୍। ଆଉ ଦ୍ୱିତୀୟ ଝିଅ, ସେ ବାହା ହେଇକି ବହୁତ ଖୁସିରେ ଅଛି ସାର୍। ଆଉ ଚତୁର୍ଥ ଝିଅ ଗଣେଶ ସାହୁ ଅଜାତିରେ ଭଲ ପାଇକି ପଳେଇଲା ସାର୍। ଆଉ ଇଏ ତୃତୀୟ ଝିଅ ସ୍ୱପ୍ନା କିରଣ ଶେଷ ଝିଅ ସାର୍।
ମୋ ପ୍ରଶ୍ନ ଠିକ୍ ସେୟା ନଥିଲା, ସେ ମଲେ କ'ଣ ପାଇଁ?
ସେ ଝିଅର ଭୁବନେଶ୍ୱରରେ ଗୋଟେ ଭଲ ଘରେ ବାହାଘର ପ୍ରସ୍ତାବ ପଡ଼ିଥିଲା। ତାପରେ ବି 27 ତାରିଖରେ ନିର୍ବନ୍ଧ ହେଇଯାଇଥିଲା ସାର୍। ହେଲେ କୌଣସି କାରଣ ପାଇଁ ପୁଅ ଘର ଲୋକମାନେ ବାହାଘର ଭାଙ୍ଗିଦେଲେ ସାର୍। ସେଇଥିପାଇଁ ସେମାନେ ଆତ୍ମହତ୍ୟା କରିଦେଲେ।
କିଛି ତ ଗୋଟେ କାରଣ ଥିବ। କନେଷ୍ଟବଳ, ଶବର ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା କର, ଥାନାକୁ ନେଇକି ଆସ। ଆସ ଆମ ସାଙ୍ଗେ ଥାନାକୁ।
Yes sir.
ଏମିତି ଏକ ଘଟଣା ପୋଲିସକୁ ଅଡୁଆରେ ପକାଇଥିଲା। ଆଉ ପୋଲିସ ଘଟଣାର ଅସଲ ଖିଅକୁ ଧରିବା ପାଇଁ ଜାରି ରଖିଥିଲା ଇନଭେଷ୍ଟିଗେସନ। ଏ ସଂକ୍ରାନ୍ତରେ ମୃତା ଦୁଇ ଝିଅଙ୍କ ବାପା ପ୍ରମୋଦ ଆଚାରୀଙ୍କୁ ଜେରା କରୁଥିଲା ପୋଲିସ।
ବସ। ତମ ନାଁ କ'ଣ?
ମୋ ନାଁ ପ୍ରମୋଦ ଆଚାରୀ ସାର୍।
କ'ଣ କର?
ମୋର ଗୋଟେ ଷ୍ଟେସନାରୀ ଦୋକାନ ଅଛି ସାର୍।
ଆଚ୍ଛା, ତମ ଝିଅର ବାହାଘର ଭାଙ୍ଗିଗଲା, ସେଇଥିପାଇଁ ସେ ଆତ୍ମହତ୍ୟା କଲା? କ'ଣ ଯୌତୁକ ପାଇଁ?
ନା ସାର୍, ଯୌତୁକ ନୁହେଁ, ସେ ସିଧା ମନା କରିଦେଲେ ସାର୍। ମୁଁ ସେଦିନ ଘରେ ଥିଲି ସାର୍, ଆଉ ଦୁଇ ଝିଅଙ୍କୁ ବୁଝେଇଲି।
ଆରେ, ଜଣଙ୍କର ବାହାଘର ଭାଙ୍ଗିଗଲା ବୋଲି ସେ ସୁଇସାଇଡ୍ କଲା, ହେଲେ ସାନ ଝିଅ ସେ କ'ଣ ପାଇଁ ମଲା? କ'ଣ ବାହାଘର ଭାଙ୍ଗିଗଲା ଯୌତୁକ ପାଇଁ ବୋଲି?
ମୋର 5ଟା ଝିଅ, ସେମାନଙ୍କ ପାଇଁ ଅତୀତରେ ମୁଁ ବହୁତ ଅପଦସ୍ଥ ହେଇଛି। ଝିଅମାନଙ୍କ ଘଟଣାକୁ ନେଇ ବାହାଘର ଭାଙ୍ଗିଗଲା ବୋଲି ଶୁଣି ବୋଧହୁଏ ସେ ଦୁଇ ଜଣ ଏମିତି ନିଷ୍ପତ୍ତି ନେଇଛନ୍ତି।
ଆରେ, ତାଙ୍କ ପାଇଁ ବାପାଙ୍କର ବାରମ୍ବାର ସମ୍ମାନ ହାନି ଘଟେ, ଆଉ ସେଇଥିପାଇଁ ସେମାନେ ଏମିତି ଗୋଟେ ଡିସିସନ୍ ନେଲେ।
ସାର୍, ବୋଧେ ସେଇଆ।
ତମମାନେ ଜାଣିପାରିଲନି? ତମେ ସ୍ୱାମୀ ସ୍ତ୍ରୀ କ'ଣ କରୁଥିଲ?
ସେମାନେ ରାତିରେ ଡେଇଁଛନ୍ତି ସାର୍, ଆମେ ଦୁଇ ଜଣ ଶୋଇପଡ଼ିଥିଲୁ।
ସେମାନେ ଏମିତି ଗୋଟେ ଡିସିସନ୍ ନେଲେ, ହେଲେ ତମେ ସ୍ୱାମୀ ସ୍ତ୍ରୀ ଆରାମସେ ଶୋଇପଡ଼ିଲ।
ସାର୍, ଆମେ ବି ଦୁଃଖରେ ଥିଲୁ ସାର୍, ଆମେ ଜାଣିନଥିଲୁ ସେ ଦୁଇ ଜଣ ଯାକ ଏମିତି କରିବେ ବୋଲି।
ହଉ, ଠିକ୍ ଅଛି, ତମେ ଯାଅ, ଯାଇ ଶବ ସତ୍କାର କର। ଆଉ ଯେତେବେଳେ ଦରକାର ପଡ଼ିବ ଆମେ ତମକୁ ଡାକିବୁ, ସେତେବେଳେ ଆସିବ।
ସାର୍।
ଯାଅ।
ଏଭଳି ଏକ ଘଟଣାକୁ ନେଇ ଗାଁରେ ଚର୍ଚ୍ଚା ଜୋର ଧରିଥିଲା। ବିଭିନ୍ନ କଥାକୁ ନେଇ ପରିବାର ଲୋକଙ୍କ ପ୍ରତି ସନ୍ଦେହ ଉଙ୍କି ମାରିଥିଲା ସ୍ଥାନୀୟ ଲୋକଙ୍କ ମନରେ। ଆଉ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ମଧ୍ୟ ସନ୍ଦେହ ବଢ଼ିଥିଲା ସେମାନଙ୍କ ମନରେ। ଏଭଳି ସ୍ଥିତିରେ କ'ଣ ଥିଲା ସେମାନଙ୍କ ମାନସିକତା?
ଆରେ, ଆମ ଗାଁରେ ଗୋଟେ ଏତେ ବଡ଼ ଅଭାବନୀୟ ଘଟଣା ଘଟିଗଲା, ପୁଣି ସେଇ ଘର ଉପରେ ଏତେ ବିପଦ, ମୁଁ କିଛି ବୁଝିପାରୁନି।
ଆଜ୍ଞା, ରାହୁ ଗ୍ରାସିଛି ଦେଖୁନାହାନ୍ତି। ପ୍ରଥମ ଝିଅଟାକୁ ବାହା ଦେଲା ଯେ ସେ ଆତ୍ମହତ୍ୟା କରି ମଲା। କହୁଛନ୍ତି କ'ଣ ନା ସ୍ୱାମୀ ଟର୍ଚର କରୁଛି, ମାଡ଼ ମାରୁଛି।
ଦ୍ୱିତୀୟଟି କେବଳ ବଞ୍ଚିଛି, ଚତୁର୍ଥଟି ଅଜାତିରେ ଗଲା। ୟାଙ୍କ ଘର ସହିତ ପଡ଼ୁନି। ଘରକୁ ରାହୁଗ୍ରାସ କରିଛି ନା କ'ଣ?
ତାହେଲେ ପୋଲିସ କାହିଁ ତାକୁ ଡାକିନେଲା? ପୋଲିସ ତ ସନ୍ଦେହ ନ କଲେ ତାକୁ ଡାକିବନି।
ମତେ ସନ୍ଦେହ ଲାଗୁଛି ତା ସାନ ଝିଅ ଉପରେ। ତାର ତ ବାହାଘର ଠିକ୍ ହେଇନଥିଲା, ସିଏ କାହିଁକି ମଲା?
ମତେ ଲାଗୁଛି ଏଇଟା ମର୍ଡର କେସ୍।
ତୋର ଏଇଟା ମନଗଢ଼ା କଥା। କାଲି ତ ପୋଷ୍ଟମର୍ଟମ ସରିଲା, ଶବ ସଂସ୍କାର ସରିଲା, ପୋଷ୍ଟମର୍ଟମ ରିପୋର୍ଟଟା ଆସିଗଲା ପରେ ଛାଁ ଜଣା ପଡ଼ିଯିବନି?
ଭାଇ ଭାଇ, ଶୁଣିଲଣି? ପ୍ରମୋଦ ଆଉ ତା ସ୍ତ୍ରୀ ରାଜୁକୁ ପୋଲିସ ଥାନାକୁ ଉଠେଇ ନେଇଛି।
ତୁ ସତ କହୁଛୁ?
ହଁ, ମୁଁ ପରା ସେଠି ଥିଲି।
ତା ମାନେ ଏଇଟା ମର୍ଡର କେସ୍?
ଅଜବ ଏ ଦୁନିଆ ଆଉ ଅଜବ ତାର ରୀତିନୀତି। ବେଳେବେଳେ ପରିସ୍ଥିତି ସହ ବଦଳି ଯାଆନ୍ତି ଚରିତ୍ରମାନେ। ସାମାନ୍ୟ ଘଟଣା ପରିବାରରେ ସୃଷ୍ଟି କରେ ମନାନ୍ତର। ଏମିତି କିଛି ପରିସ୍ଥିତି ଦେଖାଦିଏ ଯାହାକୁ ନିଜ ନିୟନ୍ତ୍ରଣରେ ରଖିବା ସମ୍ଭବ ହୁଏ ନାହିଁ। ଏମିତିରେ ପରିସ୍ଥିତିର ଅଡ଼ୁଆ ଜାଲରେ ଛନ୍ଦି ହୋଇଯାଏ ମଣିଷ। ଯେମିତି ଏକ ପରିସ୍ଥିତିରେ ଫସିଥିଲେ ପ୍ରମୋଦ। ତେବେ ଏହାରି ଭିତରେ କାହାଣୀର ଗତି କେଉଁ ଆଡ଼କୁ ଗଲା? ମଣିଷ ବେଳେବେଳେ କୌଣସି ଏକ ଘଟଣାକୁ ଠିକ୍ରେ ପରଖି ନପାରି ତା ହିସାବରେ ଚାଲିଥାଏ। ସେ ନିଜକୁ ଅତି ଚାଲାକ ଭାବି ଏମିତି କିଛି କରିବସେ ଯାହାକୁ ନେଇ ନିଜ ପାଇଁ ସୃଷ୍ଟି କରେ ବିପଦ। ଏମିତି ଏକ ବିପଦର ଅଡ଼ୁଆ ଜାଲ ଭିତରେ ଫସି ଯାଇଥିଲେ ପ୍ରମୋଦ ଓ ତାଙ୍କ ସ୍ତ୍ରୀ। ତେବେ ଏମିତିରେ କ'ଣ ଘଟିଲା ଆଗକୁ?
ସତ କହ, ସତ କହ, ସେ ଝିଅ କିଏ ମାଇଲା? ତମେ କିଏ ମାଇଲା?
ସତ କହୁଛି ସାର୍, ମୁଁ ମର୍ଡର କରିନି।
ସତ କହ।
ସତ କହୁଛି ସାର୍।
ମାରିନୁ ନା?
ମୁଁ
ମାରିଛୁ। ଜେନାବୁ।
Yes sir.
ଏଇଟା ଏମିତି ଅବସ୍ଥା କର ଯେମିତି ସତ ଗୁଡ଼ା ଇଏ ଗଡ଼ଗଡ଼ କରି କାଢିବ।
ସତ କହ। ସତ କଥା କହ। ଲଗିଯା, ଲଗିଯା କହୁଛି। ନାଇଁ, ଛୁଆ ଜନ୍ମ କରିବାକୁ ଭଲ ଲାଗୁଥିଲା ନା? ପଢେଇ କୋଢେଇ ବଡ କରିଦେଲ, ତାପରେ ବାହା କରିବାକୁ ଟଙ୍କା ଦରକାର, ସେଇଥିପାଇଁ ମାରିକି ତାକୁ କୂଅରେ ଗଳେଇ ଦେଲ ନା? କୂଅରେ ଗଳେଇ ଦେଇଛ? ନାଇଁ, ଜାଣିନୁ।
ଆମ ପାଖରେ ଆଉ କିଛି ଉପାୟ ନଥିଲା ସାର୍।
ମାରିଦେଲ, ଭଲ କଲ ନାଇଁ? ଆଉ କାହିଁକି ମାରିଲ କହ, କହ, କାହିଁକି ମାରିଛ?
ସାର୍, ସେଦିନ ରାତିରେ ଶୋଇବାକୁ ଗଲାବେଳେ ମୋ ମୋବାଇଲକୁ ହ୍ୱାଟ୍ସଆପରେ ଗୋଟେ ଆପତ୍ତିଜନକ ଫଟୋ ଆସିଲା ସାର୍, ଆଉ ଭଏସ ରେକର୍ଡ ବି ଆସିଲା ସାର୍।
ଅବେ, କିଏ ପଠେଇଥିଲା?
ଆମେ ତାକୁ ଚିହ୍ନିଲୁ ସାର୍।
ଭଏସ ରେକର୍ଡିଂରେ କ'ଣ ଥିଲା?
ସାର୍, ସିଏ ଜୋଇଁ ହେବେ ତାଙ୍କର ମାମୁର ସାର୍।
ଭଏସ ରେକର୍ଡିଂରେ କ'ଣ ସେ କହୁଥିଲା?
ସାର୍, ସେ ଜୋଇଁ ଯୋଉ ଚତୁର୍ଥ ଝିଅ ଭଲ ପାଇ ଅଜାତିରେ ଯାଇଥିଲା, ସିଏ ପୁଅ ଘରକୁ ଫୋନ କରି କହିଲା, ତମେ ସେ ଘରେ ବନ୍ଧୁ ବାନ୍ଧନି ସାର୍, ସେ ନଷ୍ଟ ଚରିତ୍ର ଝିଅଟା, ହଉ ତମେ ଯେବେ ଚାହିଁବ ମୁଁ ଭଲ ଘରେ ବନ୍ଧୁ ବାନ୍ଧିଦେବି। ତଥାପି ସେମାନେ ବିଶ୍ୱାସ କଲେନି ସାର୍। ତାପରେ ସିଏ କାହାର ତାର ଫଟୋ ଆଣି ମୋ ଝିଅ ସାଙ୍ଗେ ଯୋଡ଼ି ତାଙ୍କ ଘରକୁ ପଠେଇଲା ସାର୍। ତାପରେ ସେମାନେ ବିଶ୍ୱାସ କରିଗଲେ ସାର୍, ମୋ ପାଖକୁ ବି ପଠେଇଲେ ସାର୍। ମୁଁ ପ୍ରଥମେ ପ୍ରଥମେ ବିଶ୍ୱାସ କରୁନଥିଲି ସାର୍, ହେଲେ ଫଟୋ ଦେଖିଲା ପରେ ମୁଁ ବିଶ୍ୱାସ କଲି ସାର୍।
ବୋଉ, ବୋଉ।
କ'ଣ ହେଲା? ତୁ କାହିଁ ପାଟି କରୁଛୁ? ଆଁ?
ବୋଉ, ମୁଁ ଟିକେ ବଜାରରୁ ଆସିଛି।
ସଞ୍ଜବେଳେ ତୁ ବଜାରକୁ କ'ଣ ପାଇଁ ଯିବୁ?
ମୁଁ ଟିକେ କାମ ଅଛି।
ତତେ ମନା କଲି ନା, ଅଳ୍ପ ଦିନ ପରେ ତୋର ବାହାଘର, ତୁ ଯଦି ପଦାକୁ ଯିବୁ ଶାଶୁଘର ଲୋକ ଦେଖିଲେ ତୋତେ କ'ଣ ଭାବିବେ?
ଓହୋ, ମୁଁ କଣ ଏକୁଟିଆ ଯାଉଛି? କିରଣ ପରା ମୋ ସାଙ୍ଗରେ ଯାଉଛି। କିରଣ, କିରଣ।
ହଁ, କଣ ହେଲା?
ଆସିଲୁ।
କାହିଁକି ବ୍ୟସ୍ତ ହଉଛୁ?
ତମ ଦି ଜଣଙ୍କୁ ମନା କଲି ନା ବାହାରକୁ ଯିବାକୁ। ବାପା ବାରମ୍ବାର ମତେ ମନା କରିଛନ୍ତି ତମ ଦି ଜଣଙ୍କୁ ବାହାରକୁ ନ ଛାଡ଼ିବାକୁ।
ବୋଉ, ତୁ ମନା କରନା। ଦିଦି ଗୋଟେ ଲିପଷ୍ଟିକ୍ ଆଣିବ ଆଉ ମୋର ଗୋଟେ ଫେସ୍ ୱାଶ, ଆମେ ଧରିକି ଶୀଘ୍ର ପଳେଇ ଆସିବୁ। ତୁ କାହିଁ ମନା କରୁଛୁ କହିଲୁ? ସିଏ ମତେ ଏକୁଟିଆ ପଠେଇଦବ।
ଆରେ, ତମ ଦି ଜଣଙ୍କର ଯାହା ଦରକାର ମୁଁ ବାପାଙ୍କୁ ଫୋନ କରି କହିଦେବି, ସେ ନେଇ ଆସିବେ। ଆମ ଦୋକାନରେ କ'ଣ କିଛି ମିଳୁନି?
ନା, ମିଳୁନି। ତୁ ଆସିଲୁ।
ଆରେ ଆରେ, ମୋ କଥା ଶୁଣ। ଏ ଆରେ, ହଉ ରହ, ମୁଁ ଫୋନ କରୁ ତ ବାପାଙ୍କୁ ସବୁ କଥା କହୁଛି। ହଁ ଶୁଣ, ସେ ଦିଟା ଯାକ ମୋ କଥା ନ ମାନିକି ପଦାକୁ ଯାଇଛନ୍ତି ଲିପଷ୍ଟିକ୍ ଫେସ୍ ୱାଶ୍ କିଣିବାକୁ ପୁଣି। ନା ନା, ତମେ ଶୀଘ୍ର ଆସ, ସେମାନଙ୍କ କଥା ଆଜି ବୁଝିବ।
ହଉ, ଦୋକାନ ବନ୍ଦ କରିକି ଯାଉଛି, ତମେ ଜମା ବ୍ୟସ୍ତ ହୁଅନି। ଆଜି ମୁଁ ଗଲେ ତାଙ୍କ କଥା ସବୁ ବୁଝିବି।
ଆସନ୍ତୁ ଆଜି।
ସାର୍, ସେଦିନ ମୁଁ ଫୋନ୍ ପାଇ ଦୋକାନ ବନ୍ଦ କରି ଶୀଘ୍ର ଘରକୁ ଚାଲି ଆସିଲି, ଆଉ ସେମାନେ ବି ଶୀଘ୍ର ଘରକୁ ଚାଲି ଆସିଥିଲେ। ମୋର ପୂର୍ବ ରାଗ ଥିଲା ସାର୍, ସେଇଥିପାଇଁ ସେଦିନ ତାଙ୍କୁ।
ବାପା, ତମେ?
ଚୁପ୍ ବୋପା ନା ଚୋପା। ଆବେ, ତମେ ଦିଟା ଯାକ ଏଡ଼େ ଅଲଜ୍ଜା, ତମ ବୋଉ ମନା କଲା ପରେ ବି ତମେ ଘରକୁ ଗୋଡ଼ କାଢି କଣ ପାଇଁ ଯାଇଥିଲ? ଆଉ କାହିଁକି ଯାଇଥିଲ? ଜିନିଷ କିଣି ସଜେଇ ହେବା ପାଇଁ ଯାଇଥିଲ, ଆଉ ଟୋକାଙ୍କ ସହିତ ନାରେ ନାରେ ହେବାକୁ ଯାଇଥିଲ ନାଇଁ?
ବାପା, ଏମିତି କଣ କହୁଛ?
ଚୁପ୍, ଏକଦମ ଚୁପ୍। ତୁ ତାର ସାକ୍ଷୀ ହେବାକୁ ଯାଇଥିଲୁ ନାଇଁ? ଆଉ ତୁ ଜଗିବୁ, ସିଏ ଟୋକାଙ୍କ ସହିତ ରୋମାନ୍ସ କରିବ, ରୋମାନ୍ସ। ତମ ଦି ଜଣକୁ ଆଜି ମୁଁ ମାରୁ ମାରୁ ମାରିଦେବି।
ବାପା, ତମେ କୋଉଠୁ ମିଛ କଥାଟା ଶୁଣିକି ଆସିଲ?
ମିଛ? ଆବେ, ପ୍ରମାଣ ଦେଖିବୁ, ପ୍ରମାଣ। ଏ ରାଜୁ, ମୋ ମୋବାଇଲଟା ଆଣ ତ। ମିଛ।
ଏଇ ଦେଖ, ଏଠିକି ଆସ। ଦେଖିଲୁ ଇଏ କିଏ ସେ? ତୁ ନା? ଦେଖ ଦେଖ, ଏଇଟା କିଏ ସେ? ଆରେ, ଚିହ୍ନି ପାରୁଛୁ ଟି? କିଏ ସେ? ଦେଖ ଦେଖ, ଏଇଟା କିଏ? ଆରେ, ଟୋକାଟା କିଏ ସେ?
ତାର କଣ ଗୋଟାଏ ଟୋକା? ଯାହାକୁ ପାଇବ ତା ବେକରେ ଓହଳି ପଡ଼ିବ। ଛି ଛି ଛି, ଜନ୍ମ ହବା ପୂର୍ବରୁ ମା ପେଟରୁ ମରିଗଲନି କାହିଁକି? ତମେ ଦିଟା ଜନ୍ମ ହେଇ ଆମ ମା ବାପାକୁ ମାରିଦେଲଣି।
କିଏ କହୁଛନ୍ତି?
ଆଜ୍ଞା, ମୁଁ ଗଣେଶ ବାବୁ କହୁଛି। ଆପଣଙ୍କ ପୁଅ ପାଇଁ ଯୋଉ ବାହାଘର ଲାଗିନି, ମୁଁ ତାଙ୍କର ଚତୁର୍ଥ ଜ୍ୱାଇଁ କହୁଛି।
ଓହୋ, କୁହନ୍ତୁ କୁହନ୍ତୁ, କଣ ଖବର?
ଆଜ୍ଞା, କଥା କ'ଣ କି, ଆପଣ ଜଣେ ଭଦ୍ରଲୋକ, ଏଭଳି ଅଭଦ୍ର ପରିବାରରେ କେମିତି ଆପଣଙ୍କ ପୁଅକୁ ବାହା ଦେଉଛନ୍ତି? ସେଇ କାରଣ ପାଇଁ ବା ମୁଁ ସେ ଘରକୁ ଯାଉନି।
ଆରେ, କଣ ହେଇଛି ଖୋଲିକି କୁହନ୍ତୁ।
ଆଜ୍ଞା, ଆପଣଙ୍କ ବୋହୂ ଝିଅ ହବ ସ୍ୱପ୍ନା, ସିଏ ବା ଦୁନିଆ ଜାଗାର ଟୋକାଙ୍କୁ ଧରିକି ରୋମାନ୍ସ କରୁଛି।
ସେ ଗୋଟେ ବାରଙ୍ଗନାଟା, ସିଏ ଆପଣଙ୍କୁ କ'ଣ ଅମଳ ଦେବ? ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭଲ ପ୍ରସ୍ତାବ ଦେବି, ସେଠି କରନ୍ତୁ। ଏ ବାହାଘରଟାକୁ ଭାଙ୍ଗି ଦିଅନ୍ତୁ।
ଶୁଣିଲୁ ତ, ଏସବୁ କ'ଣ ମିଛ? ତୋ ଭଉଣୀର ସ୍ୱାମୀ ସବୁ ପ୍ରମାଣ ଯୋଗାଡ଼ କରି ସେ ଟୋକା ଘରକୁ ପଠେଇଥିଲା, ଆଉ ସେଇଥିପାଇଁ ବାହାଘର ଭାଙ୍ଗିଗଲା। ଆଉ ମୁଁ ଲୋକ ଲଜ୍ଜାକୁ ଡରିକି କାହାକୁ କିଛି କହୁନଥିଲି। ଆଜି ସମସ୍ତେ ମରିବ, ତମେମାନେ ମରିବ, ଆଉ ଆମେମାନେ ବି ମରିବୁ। ଏ ରାଜୁ, ଯା ଯା ରାଜୁ, ଯା।
ଦିଦି, ଆମ ଝିଅ ଜନ୍ମ ପାଇବା କଣ ଅଭିଶାପ? ବାପା ମା ଆମ ଭଉଣୀମାନଙ୍କ ଉପଦ୍ରବକୁ କେତେ ଆଉ ସହିବେ?
ଅରେ କିରଣ, ତୁ ଠିକ କହିଛୁ। ଆମ ଜୀବନ ଅଭିଶପ୍ତ ଜୀବନ। ଯେତେ ଯାହା ହେଲେ ବି ଗଣେଶ ମୋ ଭଉଣୀ ଜ୍ୱାଇଁ, ଅଜାତି ବୋଲି ସେ ଆମ ଘରକୁ ଆସିପାରୁନି। ଆମ ବାପା ମାଙ୍କ ରାଗ ସେ ମୋ ଉପରେ ସୁଝଉଛି।
ସେ ଫଟୋ ଗୁଡ଼ା ଏମିତି ଏଡିଟିଂ କରିଛି ଯେ ଯେ କେହି ବି ସତ ଭାବିବ। ଆମେ ବି କଣ କରିବା ଦିଦି?
ତୁ ଜମା ବ୍ୟସ୍ତ ହନା, ଚାଲ ତୁ ଶୋଇପଡ଼। ଆଜି ରାତିଟା ପାଇଯା, ତାପରେ ଯାଇ ଯାହା ଚିନ୍ତା କରିବା, ହେଲା? ଚାଲ ଶୋଇପଡ଼।
ବେଳେବେଳେ ପରିସ୍ଥିତିର ଚାପ ମଣିଷ ଜୀବନରେ ବିତୃଷ୍ଣା ସୃଷ୍ଟି କରେ। ଏଭଳି ସ୍ଥିତିରେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼େ ସେ। ଏମିତି ବି ପରିସ୍ଥିତି ଦେଖାଦିଏ, ଆଗ ପଛ ବିଚାର ନ କରି ଏକ ଭୟଙ୍କର ନିଷ୍ପତ୍ତି ନେବାକୁ ଏ ମଣିଷ ପଛାଏ ନାହିଁ। ଏଭଳି ଏକ ମାନସିକତା ଦେଖାଦେଇଥିଲା ପ୍ରମୋଦଙ୍କ ଭିତରେ। ତେବେ ଏହାକୁ ନେଇ କାହାଣୀର ମୋଡ଼ କେଉଁ ଆଡ଼କୁ ଗଲା? ପ୍ରମୋଦଙ୍କ ମନରେ ସନ୍ଦେହର ବିଷ ଚରି ଯାଇଥିଲା ଆଉ ଭିତରେ ଭିତରେ କୁହୁଳିବାରେ ଲାଗିଥିଲା ରାଗ। ଏପରି ସ୍ଥିତିରେ ସେ ନିଜକୁ ନିୟନ୍ତ୍ରଣ କରିପାରୁନଥିଲେ ଆଉ ସୃଷ୍ଟି ହେବାକୁ ଯାଉଥିଲା ଭୟଙ୍କର ପରିସ୍ଥିତି। ତେବେ ଏହାରି ଭିତରେ ଘଟଣା କି ରୂପ ନେଲା?
ଆଜି ରାତି ଭିତରେ ଗୋଟେ କିଛି ସମାଧାନ କରିବାକୁ ପଡ଼ିବ। କ'ଣ ପାଇଛନ୍ତି ସେମାନେ? ମା ବାପାଙ୍କ ଇଜ୍ଜତକୁ ବିକିଦେଲେ।
ଚାଲ ଚାଲ ଚାଲ।
ବସ୍ ବସ୍। ତମ ଦି ଜଣକୁ ଜନ୍ମ ଦେଇ ଆମେ ମା ବାପା ପାପ କରିଛୁ, ଆଉ ତମରି ଆଗରେ ପ୍ରାୟଶ୍ଚିତ କରିବାକୁ ଆମେ ସିଦ୍ଧାନ୍ତ ନେଇଛୁ। ଟିକିଏ ଦେହ ସୁଖ ପାଇଁ ତମେ ଇଜ୍ଜତ ମହତ କଥାକୁ ଚିନ୍ତା କଲନି।
ଇଏ କଣ କରୁଛନ୍ତି?
ତମେମାନେ ଜମା ଚିନ୍ତା କରନା। ଆମେମାନେ ଯାହା ସିଦ୍ଧାନ୍ତ ନେଇଛୁ ସବୁ ଭାବି ଚିନ୍ତି ନେଇଛୁ। ଟିକେ ପାଣି ଆଣିବ ଯାଅ। ଆରେ ଯାଅ। ତମେ ପିଇବ ନହେଲେ ଆମେ ଦି ଜଣ ଯାକ ପିଇବୁ।
ବାପା, ଏଇଟା ଯଦି ତମ ଶେଷ ସିଦ୍ଧାନ୍ତ, ତାହେଲେ ଆମ ପରି ଝିଅ ଜନ୍ମ ହବା ଉଚିତ ନୁହେଁ।
ହଁ ଦିଦି, ଠିକ କହୁଛି।
28 ସେପ୍ଟେମ୍ବର 2018 ପ୍ରମୋଦଙ୍କ ପରିବାର ପାଇଁ ସେଦିନ ଥିଲା କାଳରାତି। ଘଟଣାଚକ୍ରରେ ଝିଅର ବାହାଘର ପ୍ରସ୍ତାବ ଭାଙ୍ଗିଯିବା ଓ ଅପମାନକୁ ସହି ନପାରି ବାପା ମା ଚରମ ନିଷ୍ପତ୍ତି ନେଇଥିଲେ। ଦୁଇ ଝିଅକୁ ବିଷ ପିଇବାକୁ ବାଧ୍ୟ କରିଥିଲେ ସେମାନେ। ଆଉ ବିଷ ନ ପିଇଲେ ସେମାନେ ବିଷ ପିଇ ଆତ୍ମହତ୍ୟା କରିବେ ବୋଲି ରୋକଠୋକ୍ କହିଥିଲେ, ଯାହାକୁ ନେଇ ନାଚାର ଥିଲେ ଦୁଇ ଝିଅ।
ଏମିତିରେ ବିଷ ପିଇବା ପରେ ବେହୋସ ହୋଇପଡ଼ିଥିଲେ ସେମାନେ ଏବଂ କାଳ ବିଳମ୍ବ ନ କରି ଘର ସାମ୍ନାରେ ଥିବା କୂଅକୁ ଫିଙ୍ଗି ଦେଇଥିଲେ ଜନ୍ମକଲା ବାପା ମା। ଶେଷରେ ଆତ୍ମହତ୍ୟାର ରୂପ ଦେବାକୁ ପ୍ରୟାସ କରିଥିଲେ। ତେବେ ଘଟଣା ସମ୍ପର୍କରେ ପୋଲିସ ଆରମ୍ଭ କରିଥିଲା ଛାନଭିନ୍ ଓ ଖୋଳତାଡ଼। ସେହି ତଦନ୍ତ ପ୍ରକ୍ରିୟା ଭିତରେ ସତ ପଦାକୁ ଆସିଥିଲା। ପରିଶେଷରେ ପୋଲିସର ଜେରା ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ଭିତ୍ତି କରି ତନାଘନା ପରେ ଆଇନର ଜାଲରେ ଫସିଥିଲେ ପ୍ରମୋଦ ଆଚାରୀ ଓ ତାଙ୍କ ସ୍ତ୍ରୀ ରାଜେଶ୍ୱରୀ। ସେ ତାଙ୍କର ଦୋଷ ସ୍ୱୀକାର କରିଥିଲେ। ଏହି ଘଟଣାରେ ପୋଲିସ ବାପା ମା ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଝିଅର ଭିଣୋଇ ଗଣେଶ ସାହୁଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।
ସାର୍, ମୋର ମେଣ୍ଟାଲ ବହୁତ କିଛି, ମୋର ମେଣ୍ଟାଲ ଟର୍ଚର ହେଲା। ମୁଁ କିଛି ଭାବି ପାରିଲିନି, ଜାଣିପାରିଲିନି ମୁଁ ଏ କାମ କରିଛି କି ନ କରିଛି, ମୁଁ ବି ନିଜେ ବି।
ସେ ଜାଗାକୁ ଦେଖେଇଛନ୍ତି ପଏଜନ୍ ବୋର୍ଡ଼ଟା, ଯେଉଁ କଟନ୍ ଇନଟେକ୍ସ, କଟନ୍ କଲ୍ଟିଭେସନରେ ଇନସେକ୍ଟିସାଇଡ୍ ରୂପେ ବ୍ୟବହାର ହୁଏ, 1 ଲିଟରର ପଏଜନ୍ ବୋର୍ଡ଼।
ଦେଖିଲେ ତ କେମିତି ଘଟିଗଲା ଏକ ଅଭାବନୀୟ ଘଟଣା। ଆଭିଜାତ୍ୟ ଓ ବୃଥା ଅହଙ୍କାର କେମିତି ସୃଷ୍ଟି କଲା ଭୟାନକ ପରିସ୍ଥିତି। ତେବେ କାହିଁକି ଘଟୁଛି ଏମିତି? କେଉଁଠି ରହୁଛି ଭୁଲ? ତେବେ ଏପରି ସ୍ଥିତିରେ ନିଜର କ୍ରୋଧ ଓ ଅହଙ୍କାରକୁ ନିୟନ୍ତ୍ରଣରେ ରଖିବା ନିହାତି ଜରୁରୀ। ଆଉ ସାମାନ୍ୟ ଘଟଣାରେ ମାନସିକ ସନ୍ତୁଳନ ନ ହରାଇ ମନକୁ ଦୃଢ଼ କରିପାରିଲେ ଆମେ ଆସନ୍ନ ବିପଦରୁ ନିଜକୁ ରକ୍ଷା କରିପାରିବା। ଏହାଦ୍ୱାରା ସମାଜରେ ଆମର ସ୍ଥିତି ବିପନ୍ନ ନ ହୋଇ ସୁଦୃଢ଼ ହୋଇପାରିବ ଏବଂ ଏକ ହସ ଖୁସିର ସଂସାରକୁ ନେଇ ଆମେ ଆଗକୁ ଚାଲିପାରିବା। ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।
Police file, police file, police file.